ଶିକ୍ଷାର ପ୍ରାଚ୍ୟ ସଂଜ୍ଞା। ଉପନିଷଦ ମତ ଅନୁସାରେ ଶିକ୍ଷାର ଅନ୍ତିମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି। ଯାଜ୍ଞବଲ୍କ୍ୟଙ୍କ ମତ ଅନୁସାରେ ଶିକ୍ଷା ମନୁଷ୍ୟକୁ ଚରିତ୍ରବାନ ଓ ସମାଜ ଉପଯୋଗୀ କରାଏ। ଶଙ୍କରାଚାର୍ଯ୍ୟଙ୍କ ମତରେ ଆତ୍ମସାକ୍ଷାତକାର ହିଁ ଶିକ୍ଷା। ସ୍ୱାମୀ ବିବେକାନନ୍ଦ, ମନୁଷ୍ୟର ଅନ୍ତର୍ନିହିତ ଦିବ୍ୟ ପରିପୂର୍ଣ୍ଣତା ପରିପ୍ରକାଶ ହିଁ ଶିକ୍ଷା। ମହାତ୍ମା ଗାନ୍ଧୀ, ମଣିଷ ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା। ଶ୍ରୀ ଅରବିନ୍ଦ, ବିକାଶୋନ୍ମୁଖୀ ଆତ୍ମାକୁ ତାର ପରିପ୍ରକାଶ ପାଇଁ ସହାୟତା କରିବା ହିଁ ଶିକ୍ଷା। ରବୀନ୍ଦ୍ରନାଥ ଠାକୁର, ଯେଉଁ ପରମ ସତ୍ୟ ଆମକୁ ଜାଗତିକ ବନ୍ଧନରୁ ମୁକ୍ତ କରି ଅନ୍ତର୍ନିହିତ ଆଲୋକ, ସମ୍ପଦ ଓ ପ୍ରେମ ପ୍ରଦାନ କରେ, ସେହି ସତ୍ୟର ଅନୁସନ୍ଧାନ କରିବା ପାଇଁ ମନୁଷ୍ୟକୁ ସମର୍ଥ କରିବା ହିଁ ଶିକ୍ଷା। Thank you.